ଚର୍ଚ୍ଚାରେ ପୋଖରୀ ପଲିଟିକ୍ସ, ଟଙ୍କା ଆସିବା ଆଗରୁ ବିଧାୟକଙ୍କ ଶିଳାନ୍ୟାସ। ବିନା କାର୍ଯ୍ୟକ୍ରମରେ ପୋଖରୀ ପରିଦର୍ଶନ କଲେ ବିଜେଡି ଅଧ୍ୟକ୍ଷା। ବିରୋଧୀଙ୍କ ଆନ୍ଦୋଳନ ଶାସକ କରୁଛି ଟାର୍ଗେଟ। ଦେଖନ୍ତୁ କେମିତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦିଆଯାଇଛି ଗଣଧାରଣା। ଆଉ ଏହି ଧାରଣା ପୋଖରୀ ପୁନରୁଦ୍ଧାର ପାଇଁ। ବଲାଙ୍ଗୀର ପୌରସଂସ୍ଥା ୱାର୍ଡ ନମ୍ବର 2 ଓ 3 ଅନ୍ତର୍ଗତ କନ୍ଧପାଲି ବନ୍ଧ ଓ ୱାର୍ଡ ନମ୍ବର 4ର ତାଲପାଲି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଲୋକଙ୍କ ସହ କଂଗ୍ରେସ କର୍ମୀ ସାମିଲ ହୋଇ ଆନ୍ଦୋଳନକୁ ବ୍ୟାପକ କରିଛି। ଗତ ମାସ 17 ତାରିଖରେ ଐତିହାସିକ କରଙ୍ଗାକଟା ବନ୍ଧ, 30 ତାରିଖରେ ବେହେରାପାଲି ବନ୍ଧ ପାଇଁ ଦିଆଯାଇଥିଲା ଗଣଧାରଣା। ଆଉ ସବୁଥିରେ କଂଗ୍ରେସ କର୍ମୀକୁ ଦେଖିବାକୁ ମିଳିଛି। ସହର ଭିତରେ ଥିବା 17ଟି ପୋଖରୀର ପୁନରୁଦ୍ଧାର ପାଇଁ ପର୍ଯ୍ୟାୟକ୍ରମେ ସ୍ଥାନୀୟ ଲୋକଙ୍କୁ ନେଇ ପୌରପାଳିକା ବିରୋଧରେ ଗର୍ଜୁଛି କଂଗ୍ରେସ। ଧାରଣାରେ ବସିଥିବା କଂଗ୍ରେସ କର୍ମୀଙ୍କ ଅଭିଯୋଗ, କୌଣସି ପୋଖରୀର ପାଣି ବ୍ୟବହାର ପାଇଁ ଉପଯୋଗୀ ନୁହେଁ। ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ବିଧାୟକ ଟଙ୍କା ଆଣୁଛନ୍ତି, କିନ୍ତୁ ପୌର ସଂସ୍ଥା କାମ କରୁନାହିଁ। ପୌରାଧ୍ୟକ୍ଷା ବିଜେଡିର ହୋଇଥିବାରୁ ରାଜନୈତିକ ମନୋଭାବ ରଖି କାମ କରୁନଥିବା ଅଭିଯୋଗ ହୋଇଛି।
ତାକର ଲାଟ୍ରିନ୍ ବାଥରୁମ୍ର ପାଏନ୍ ମାନେ ସବୁ କନପାଲି ବନ୍ଧକେ ପୁରା ଛାଡ଼ି ଦେଇଛନ୍ ବୋଲେ ସେନର୍ ପାଏନ୍ ଏତେ ଦୁର୍ଗନ୍ଧ ହେଇଛେ, କିରା ହେଇଗଲାନ। ହଁ, ପୋଖରୀ ଅବସ୍ଥା ମାନେ ପୁରା ଖରାପ ହେଲା, ପୁରା ପାଟି ହେଇଗଲାନ, ଆରୁ ଜଙ୍ଗଲ ମାନେ ପୁରା ଭର୍ତ୍ତି ହେଇଗଲାନ। ଆମେ ସେନ ବସିକରି ଗାଧେଇ ବି ନେଇ ପାରବାର୍ନ। ସେଥିର୍ଲାଗି ଆମେ ଆଜି ଚେୟାରପର୍ସନକେ ଅନୁରୋଧ କରୁଛୁଁ, ସେ ଯାଇକରି ଦେଖୁ ଆର୍ ସେ ବନ୍ଧ କଟା ମାନଙ୍କର ପୁନରୁଦ୍ଧାର କରୁ।
ଯାହା କିଛି ହେଇଯାଇଛେ ଖାଲି ହସି ହସି ଫିତା କାଟୁଛନ୍, କିଛି ତ ନୂଆ କାମ କରିକି ନେଇ ଦେଖାବାର। ଆର୍ କିଛି ବି କହିଲେ କଂଗ୍ରେସ ପାର୍ଟି ସେ କହୁଛନ୍ ଆକ୍ରୋଶରେ କହୁଛନ୍ ବୋଲିକି, ଏଇଟା ଆକ୍ରୋଶ ନାହିଁ। ସେ ଯେହେତୁ ଇନର ଝିଅ, ଇନର ବୋହୂ, ଲୋକାଲ ହେ, ସବୁ ପରିସ୍ଥିତି ସେ ଭଲ କରି ଜାଣିଛନ୍। ଯେନ୍ତା ଆମର ଆଜ୍ଞା ଲୋକାଲ ହେ, ସେ ସବୁ ପରିସ୍ଥିତିକେ ନେଇକିରି ଲୋକଙ୍କ ନିକେ ପହଞ୍ଚୁଛନ୍।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। କେବେଠୁ, କେମିତି ଓ କାହିଁକି ବଲାଙ୍ଗୀର ସହରରେ ଆରମ୍ଭ ହେଲା ପୋଖରୀ ରାଜନୀତି। କରୋନା ସମୟ, ଗତ 2022 ମସିହା ଜାନୁଆରୀ 7 ତାରିଖ ବଲାଙ୍ଗୀର ମହାରାଣୀ ସାଗରର ପୁନରୁଦ୍ଧାର ସୌନ୍ଦର୍ଯ୍ୟକରଣ କାମର ଶିଳାନ୍ୟାସ କରିଥିଲା ବିଧାୟକ ନରସିଂହ ମିଶ୍ର। କିନ୍ତୁ ଜବରଦଖଲ ଉଚ୍ଛେଦ ବିରୋଧରେ ଆନ୍ଦୋଳନ କରିଥିଲେ ଇନ୍ଦିରା ନଗର ବାସିନ୍ଦା। ଆଉ ଏସବୁ ଭିତରେ ହେଲା ପୌର ନିର୍ବାଚନ। ବିଜେଡି ଦଖଲକୁ ଗଲା ବଲାଙ୍ଗୀର ପୌର ସଂସ୍ଥା। ଏବେ ଏହି ଭିଜୁଆଲକୁ ଦେଖନ୍ତୁ, କେମିତି ସହରର ଅଧିକାଂଶ ପୋଖରୀ ବିଭିନ୍ନ ସମୟରେ ପରିଦର୍ଶନ କରିଛନ୍ତି ବିଜେଡି ପୌରାଧ୍ୟକ୍ଷା ଲିକା ସାହୁ। ହେଲେ କାମ ଆରମ୍ଭ ହୋଇନାହିଁ, ତେଣୁ ମୌକା ଦେଖି ଚୌକା ମାରିଲା କଂଗ୍ରେସ। ଏବେ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଛି ବିଜେଡି ଦଖଲରେ ଥିବା ପୌରସଂସ୍ଥା ବିରୋଧରେ ବିରୋଧୀ କଂଗ୍ରେସର ଆନ୍ଦୋଳନ। କାମ ହେଲେ ବିଧାୟକଙ୍କ ପତିଆରା ବୃଦ୍ଧି ହେବ ବୋଲି ପୌରାଧ୍ୟକ୍ଷା କାମ କରାଇ ଦେଉନଥିବା କହି ପୌରାଧ୍ୟକ୍ଷାଙ୍କୁ କଂଗ୍ରେସର ଟାର୍ଗେଟ। ହେଲେ ଚିଠି ଦେଖାଇ ପୌରାଧ୍ୟକ୍ଷାଙ୍କ କାଉଣ୍ଟର, ଟଙ୍କା ନ ଆସି ବିଧାୟକ ଶୁଭ ଦେଇଥିଲେ। ଏହା ସହ କେତେ ଟଙ୍କା ମଞ୍ଜୁର ହୋଇଛି ଓ କାମ ପାଇଁ ଆପ୍ରୁଭାଲ କଥା ମଧ୍ୟ କହୁଛନ୍ତି ପୌରାଧ୍ୟକ୍ଷା। ହେଲେ ଏସବୁ ଭିତରେ ନିର୍ବାଚନ ପୂର୍ବରୁ ପୋଖରୀକୁ ନେଇ ଖୁବ୍ ଜମୁଛି ସହରୀ ରାଜନୀତି।
ବିଧାୟକଙ୍କର ଯେନ୍ ହିସାବରେ ବଲାଙ୍ଗୀର ଉନ୍ନତି କରବା ଲାଗି ଚାହୁଁଛନ୍, ବିଜେଡି ସରକାରର ଯେଉଁ ପୌରାଧ୍ୟକ୍ଷ ଅଛନ୍, ସେ ବିଧାୟକଙ୍କର ପତିଆର ବୃଦ୍ଧି ପାଇବା ବୋଲିକିରି ସେ ସବୁ କାମକେ ବନ୍ଦ କରବା ଲାଗି ଲାଗି ପଡ଼ିଛନ୍। ବିଭିନ୍ନ ବନର ଉନ୍ନତି ତଥା ପଙ୍କ ଉଦ୍ଧାର ଲାଗି ଜୋରସୋର ଆନ୍ଦୋଳନ ହେଇଛେ। ଆଗକେ ବି ଆନ୍ଦୋଳନ ହେବା ଯେବ ତକ ବନର ଉନ୍ନତି ନାଇଁ ହୁଏ।
ଆଉ ଯେନ୍ ପଇସା ପଡ଼ି ରହିଛେ ଆସିକରି, ସେଟା ପୁରା ଭୁଲ ଅପପ୍ରଚାର କରାଯାଉଥିଲା। ହେନ୍ତା କିଛି ପଇସା ଆସିକି ନାଇଁ ପଡ଼ି। ଆଉ ଏବେ ଯେତେବେଳେ ଆମର କଳିକେଶ ସାର୍ ଗୋଟେ ପ୍ରପୋଜାଲଟେ ଦେଇଥିଲେ ସରକାରଙ୍କୁ, ସେଟା ପ୍ରପୋଜାଲ ଏପ୍ରୁଭ୍ ହେଇଛେ। ଆଉ ସେ ପ୍ରପୋଜାଲର ଅନୁସାରେ ଗୋଟେ 12 କୋଟି 18 ଲକ୍ଷ ଟଙ୍କା ଫର୍ the first ଟାଇମ୍ର ଲାଗି ବଲାଙ୍ଗୀର ଆମର ମହାରାଣୀ ସାଗରକେ ଆସିଛେ। ସେଟା ବି 30/5/2023ରେ ଆସିছে।
କାରଣ ଯାହା ହେଉ, ଏଇଠି ତାତିଠୁ ରାଜନୀତି ଅଧିକ। ଏବେ ପୋଖରୀ ପୁନରୁଦ୍ଧାରକୁ ନେଇ ସରକାରୀ ଓ ବିରୋଧୀ ଦଳ ଭିତରେ ପୋଲ ଖୋଲ। ହେଲେ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ କିଏ କରିବ ଗୋଲ? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।